ମାଆର ଫେରିବା ବାଟକୁ ଚାହିଁ ରହିଛି କୁନି ଝିଅ। ମା ମା ବୋଲି ଖୋଜୁଛି, ମା କାଳେ ଫେରି ଆସିବ, ସେଇଥିପାଇଁ ତ ଦୁଆର ମୁହଁରେ ଜଗିକି ବସିଛି। ହଁ ଦର୍ଶକ ବନ୍ଧୁ, ବାପା ଚାଲିଗଲା ପରେ ମା ହିଁ ଗୋଟିଏ ସାହା ଭରସା ଥିଲା। ଆଉ ସେଇ ମା ଝିଅର ଭବିଷ୍ୟତ ପାଇଁ, ଝିଅକୁ ଖୁସିରେ ରଖିବା ପାଇଁ ଦାଦନ ଖଟିବାକୁ ଚାଲିଗଲା ବାହାର ରାଜ୍ୟକୁ। ମା ସିନା ପଳେଇଲା, ହେଲେ ଦର୍ଶକ ବନ୍ଧୁ, ଦାଦନ ଖଟିବାକୁ ଯାଇଥିବା ମା ଆଜି ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଗୁରୁତର ହୋଇଯାଇଛି। ଅବସ୍ଥା ସଙ୍କଟାପନ୍ନ ରହିଛି। ଜୀବନ ମରଣ ସହିତ ଯୁଦ୍ଧ କରୁଛି ମା, କିନ୍ତୁ ଝିଅଟି ମାର ଫେରିବା ବାଟକୁ ଚାହିଁ ରହିଛି ଆଉ ସେମିତି ଦୁଆର ମୁହଁରେ ମାକୁ ଚାହିଁ ରହିଛି। ହଁ ଦର୍ଶକ ବନ୍ଧୁ, ଘଟିଗଲା ଭୟଙ୍କର ଦୁର୍ଘଟଣା। ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଗୁରୁତର ହୋଇଗଲେ ଗୀତାଞ୍ଜଳି। ଏଇ କିଛି ଦିନ ତଳେ ସ୍ୱାମୀ ଚାଲିଯିବା ପରେ ବାହାର ରାଜ୍ୟକୁ ଚାଲି ଯାଇଥିଲେ ଦାଦନ ଖଟିବା ପାଇଁ। 7 ବର୍ଷର ଝିଅକୁ ଘରେ ଛାଡ଼ି ଯାଇ ଚାଲି ଯାଇଥିଲା ମା। ହେଲେ ଦର୍ଶକ ବନ୍ଧୁ, ରୋଜଗାର କରିବା ବଦଳରେ ଗ୍ୟାସ୍ ଟାଙ୍କିରେ ପୋଡ଼ି ହୋଇଗଲେ ଗୀତାଞ୍ଜଳି। ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ମାର ଫେରିବା ବାଟକୁ ଚାହିଁ ରହିଛି ଝିଅ। ମା ମା ଡାକୁଛି, ମା କେମିତି ଭଲ ହୋଇଯିବ ସେ ନେଇ ଠାକୁରଙ୍କ ପାଖରେ ଅଧ୍ୟାୟ ବି ପଡ଼ୁଛି। ଠାକୁରଙ୍କୁ ଡାକୁଛି, କାନ୍ଦି କାନ୍ଦି ନିଜ ଲୁହକୁ ନିଜ ହାତରେ ପୋଛି ପକାଉଛି। ଏ ଦୃଶ୍ୟ ଦେଖିଲେ ଆଜ୍ଞା ଛାତି ଫାଟିଯିବ।
ରାତିର ଗ୍ୟାସ୍ ଟାଙ୍କି ଫାଟି ଯାଇଛି, ଏତେ ଜୋର ଫାଟିଛି ଯାହାକି ଛାତ ସବୁ ମାନେ ଉଡ଼େଇ ନେଇଛି। ଆଉ ତାଙ୍କର କୌଣସି ଜିନିଷ ନାହିଁ ବ୍ୟବହାର ହେବା ପାଇଁ। 5 ଜଣ ଯାକ ସେଠି ଥିଲେ, 2 ଭଉଣୀ ଏବଂ ତାର 2ଟା ପିଲା ଆଉ ତା ଭିଣେଇ ସମସ୍ତେ ଥିଲେ। ସମସ୍ତେ ଯାକ ବର୍ତ୍ତମାନ ବହୁତ ଅସୁସ୍ଥ ଅଛନ୍ତି। ମୁଁ ଓଡ଼ିଶା ସରକାରଙ୍କୁ, ମୋହନ ଚରଣ ସାରଙ୍କୁ ନିବେଦନ କରୁଛି କି ସିଏ ତ ମଧ୍ୟ ଆମ ଓଡ଼ିଶାର ଝିଅ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ତେଣୁ ସେମାନେ ବାହାରେ ଅଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ନିବେଦନ କରୁଛି ଯେ ସେମାନେ ଆମ ଦେଶକୁ ଫେରାଇ ଆଣନ୍ତୁ ସୁସ୍ଥ କରିକି, କିମ୍ବା ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଯେମିତି ସେମାନେ କିଛି ସୁବିଧା ପାଇ ସେମାନେ ସୁସ୍ଥ ହେଇକି ଘରକୁ ଫେରିବେ।
ହଁ ଦର୍ଶକ ବନ୍ଧୁ, ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଗୁରୁତର ଆହତ ହୋଇଛନ୍ତି ଦୁଇ ଭଉଣୀ, ଭିଣୋଇ ଆଉ ଦୁଇ ଛୋଟ ଛୋଟ ପିଲା। ଏମିତି ଅଭାବନୀୟ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦରେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମୁଳିଦା ଗ୍ରାମର ଗୀତାଞ୍ଜଳି ବେହେରାଙ୍କ ସ୍ୱାମୀ ଚାଲିଯିବା ପରେ ନିଜର 7 ବର୍ଷର ଝିଅକୁ ମା ପାଖରେ ଛାଡ଼ି ଗୀତାଞ୍ଜଳି ଚାଲିଯାଇଥିଲେ ଦାଦନ ଖଟିବା ପାଇଁ। ହାଇଦ୍ରାବାଦର କୁକୁଟାପାଲି କଲୋନୀରେ ନିଜ ଭଉଣୀଙ୍କ ସହିତ ରହି ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ତେବେ ସେମାନେ ରହୁଥିବା ଘରେ ଆଜି ଭୋର ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଥିଲା। ଫଳରେ ଗୀତାଞ୍ଜଳି ଗୁରୁତର ହୋଇପଡ଼ିଥିଲେ। ଦର୍ଶକ ବନ୍ଧୁ, ଖାଲି ଗୀତାଞ୍ଜଳି ନୁହନ୍ତି, ଭଉଣୀ, ଭିଣୋଇ ଆଉ ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ ନିଆଁରେ ପୋଡ଼ି ଆହତ ହୋଇଛନ୍ତି। ସେମାନେ ଏବେ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଗୀତାଞ୍ଜଳିଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଆଉ 3 ଜଣ ଜୀବନ ମରଣ ସହିତ କରୁଛନ୍ତି ସଂଘର୍ଷ। ଏପଟେ ଗୀତାଞ୍ଜଳିଙ୍କ ମା ଏହି ଖବର ଜାଣିବା ପରେ ଝିଅକୁ ଚିକିତ୍ସା ସହାୟତା ଯୋଗାଇ ଦେବା ସହିତ ସୁସ୍ଥ କରି ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଁ ଜାଣିନି, ସେ କାମକୁ ଯାଇଥିଲେ, ପେଟ ନାଗି କାମକୁ ଯାଇଥିଲେ, ଗ୍ୟାସ୍ ହେଇଯାଇଛନ୍ତି, ପୋଡ଼ି ଯାଇଛନ୍ତି। କିଛି ଚଳିବା ଟିକେ ସାହାଯ୍ୟ କରିବ। ଗଲେନି 2 ବର୍ଷ କାନ୍ତୁର ହେଇଗଲାନି। ତାପରେ ତା ବାପ ମରିବାକୁ କିରିବାକୁ ଆସିଥିଲା, ତାପରେ ଆବେଳେ ଯାଇଛି ହାଇଦ୍ରାବାଦ।
ନିଆଁ କେମିତି ଲାଗିଲା ଟିକେ କୁହନ୍ତୁ?
ନିଆଁ ଲାଗିଯାଇଛି, ଗ୍ୟାସ୍ ଫାଟି ଯାଇଛି। ସକାଳୁ ହେଇଛି ଶୋଇ ଦେଇଦେଲାକୁ ଫାଟି ଯାଇଛି ଗ୍ୟାସ୍।
ଆଉ ଦର୍ଶକ ବନ୍ଧୁ, ଏପଟେ ମାଆର ଫେରିବା ବାଟକୁ 7 ବର୍ଷର ଝିଅ ନିବେଦିତା ଚାହିଁ ବସିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର, ଓଡ଼ିଶା।